ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବାଙ୍କିପୀଢ଼ର ଆଦିବାସୀମାନଙ୍କର ସାମୂହିକ, ସାଂସ୍କୃତିକ, ସାମାଜିକ ଏବଂ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ମଣଦାସ୍ଥିତ ଦିସମ ଜାହେରଠାରେ ବିଭିନ୍ନ ଆଦିବାସୀ ସଂଗଠନ ଦ୍ୱାରା ଅନୁଷ୍ଠିତ ହୋଇଆସୁଛି। ଏହା 68 ଗ୍ରାମର ଗ୍ରାମ ମୁଖିଆ, ପୀଢ଼ର ମୁଖିଆଙ୍କ ଅନୁଯାୟୀ ଏହି ଅନୁଷ୍ଠାନ 500ରେ ନୁହେଁ, ପ୍ରାୟ 18,000 ଆଦିବାସୀ ସଦସ୍ୟଙ୍କୁ ନେଇ ଶିକ୍ଷା, ସଂସ୍କୃତି ଏବଂ ସାମାଜିକ କାର୍ଯ୍ୟ ତୁଲାଇ ଆସୁଛି। ଏଥିରେ ବାଙ୍କିପୀଢ଼ ଦିସମ ଜାହେର, କୁମୁଟ ମଣଦା, ଆସେକା ଶାଖା କାର୍ଯ୍ୟାଳୟ ମଣଦା, ପାରଗାନ କୁମୁଟ, ବାଙ୍କିପୀଢ଼ ମଣଦା, ଭଞ୍ଜ ଖେରୱାନ ଜୁମିଦ, ବିଶୋଇ ପେସା କମିଟି ବାଙ୍କିପୀଢ଼ ଓ ମାସା ଆର୍ମି ବାମନଘାଟି ସଂଗଠନ ରହିଛି। ସୂଚନାଯୋଗ୍ୟ, 21/7/2025ରେ ଆଦିବାସୀ ସାଂସ୍କୃତିକ ଭବନ ନିର୍ମାଣ ନିମନ୍ତେ ପ୍ରକଳ୍ପ ପ୍ରଶାସକଙ୍କୁ ଆବେଦନ ପତ୍ର ପ୍ରଦାନ କରାଯାଇଥିଲା ବେଳେ 8/12/2025ରେ ମାନ୍ୟବର ଜିଲ୍ଲାପାଳଙ୍କୁ ମଣଦାଠାରେ ଆଦିବାସୀ ସାଂସ୍କୃତିକ ଭବନ ନିର୍ମାଣ ନିମନ୍ତେ ଅନୁରୋଧ ପତ୍ର ପ୍ରଦାନ କରାଯାଇଥିଲା। ପୁଣି 14/2/2026ରେ ଚିଠି ଅନୁଯାୟୀ ରାଇରଙ୍ଗପୁର ଆଇଟିଡିଏ ଅନ୍ତର୍ଗତ ଚାରୋଟି ବ୍ଲକ ପାଇଁ 2 କୋଟି ଅର୍ଥରାଶି ପ୍ରଦାନ କରାଯାଇଥିବାରୁ 68 ଗ୍ରାମର ଆଦିବାସୀ ଅଧିବାସୀ ଅତ୍ୟନ୍ତ ଖୁସି ପ୍ରକଟ କରିଥିଲେ। ଏହି ପରିପ୍ରେକ୍ଷୀରେ ଭଞ୍ଜ, ଖେରୱାଳ, ଜୁମିତ ଏବଂ ବାଙ୍କି ପୀଢ଼ଙ୍କୁ ରାଇରଙ୍ଗପୁରଠାରେ ହେଉଥିବା ଜନଶୁଣାଣିରେ ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ସୂଚନା ଦେଇଥିଲେ। ବିଶୋଇ ବ୍ଲକ ପାଇଁ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି ଏବଂ ଟେଣ୍ଡର ଆସିଲେ କାର୍ଯ୍ୟ ଆରମ୍ଭ ହେବ। ଉଲ୍ଲେଖଯୋଗ୍ୟ, ଗତ ଡିସେମ୍ବର ମାସରେ ଉପଜିଲ୍ଲାପାଳ ଜାଗା ପରିଦର୍ଶନରେ ଆସି ଉପଯୁକ୍ତ ବୋଲି କହିଥିଲେ। ବିଶୋଇ ତହସିଲଦାର ମଧ୍ୟ ଜାଗା ଦେଖିଥିଲେ। ଏହାପରେ ପୁନର୍ବାର ତହସିଲଦାରଙ୍କୁ ପଚାରିବାରୁ ସେ କହିଥିଲେ ଯେ ସେ ଜାଗାରେ ଗଣ୍ଡଗୋଳ ରହିଛି ଓ ଅନ୍ୟ ସ୍ଥାନରେ ସାଂସ୍କୃତିକ ଭବନ କରିବାକୁ କହିଥିଲେ। ପ୍ରାପ୍ତ ସୂଚନାରୁ ଜଣାଯାଇଛି, ସେଠାରେ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାମାନ ରହିଛି। ବଡ଼ ଦୁଃଖର କଥା, ରାଇରଙ୍ଗପୁର ଉପଜିଲ୍ଲାପାଳ ଏବଂ ବିଶୋଇ ତହସିଲଦାର ସାଂସ୍କୃତିକ ଭବନ ନିର୍ମାଣ କରିବାକୁ ଉପଯୁକ୍ତ ଘୋଷଣା କରିଥିଲେ ହେଁ ପୁଣି ତହସିଲଦାର ଉକ୍ତ ଜାଗାକୁ ଗଣ୍ଡଗୋଳ କାହିଁକି କହୁଛନ୍ତି? ଉପଯୁକ୍ତ ନ୍ୟାୟ ପାଇବା ଆଶାରେ ବାଙ୍କିପୀଢ଼ର 68 ଗ୍ରାମର ଆଦିବାସୀ ଗ୍ରାମବାସୀ ଏବଂ ଏଥିରେ ଜଡ଼ିତ ଥିବା ସମସ୍ତ ସଂଗଠନ ମଣଦାସ୍ଥିତ ବାଙ୍କିପୀଢ଼ ଦିସମ ଜାହିର ପରିସରରେ ଜାଗା ଖାତା ନମ୍ବର 170, ପ୍ଲଟ୍ ନମ୍ବର 702 ଉପରେ ଆଦିବାସୀ ସାଂସ୍କୃତିକ ଭବନ ନିର୍ମାଣ କରାଯିବାକୁ ଆଜି 11 ତାରିଖ ରାଇରଙ୍ଗପୁରଠାରେ ହେଉଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେଠାରେ ବିଭାଗୀୟ କର୍ତ୍ତୃପକ୍ଷ 15 ଦିନ ଭିତରେ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯଦି ଏହା ନ ହୁଏ, ଗ୍ରାମବାସୀ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆସେକାର ବରାଜ ଆସେକାର ମୁଁ ଜଣେ ମେମ୍ବର। ଆଜି ଏଇ ଯେଉଁ ବାମନଘାଟିର ଯେଉଁ ଉପଜିଲ୍ଲାପାଳଙ୍କ ପାଖରେ ଆମେ ଜନଶୁଣାଣି କରିବା ପାଇଁ ଆମେ ଆସିଥିଲୁ। ହେଲେ ଦୁଃଖର ବିଷୟ, ଆଜି ଜିଲ୍ଲାପାଳ ଏଇ ଜାଗାରେ ପହଞ୍ଚି ପାରିନାହାନ୍ତି। ହେଲେ ବି ଆମର ଯେଉଁ ସମସ୍ୟା ନେଇକି ଆସିଥିଲୁ, ସେ ସମସ୍ୟା ବିବରଣୀ ଆମ ଏଇ ଯେଉଁ ଉପଜିଲ୍ଲାପାଳକୁ ଆମେ ଦେଲୁ। ଉପଜିଲ୍ଲାପାଳକୁ ଦେବା ସମୟରେ ଆମେ ଯେଉଁ ଦୁଃଖ ପ୍ରକାଶ ଆମେ କରୁଛୁ, ଆପଣ ଜାଣିଛନ୍ତି, ଆଦିବାସୀ ଭବନ ଗୋଟେ 50 ଲକ୍ଷ ଟଙ୍କାର ଆମର ଯେଉଁ ବିଷୟ ବ୍ଲକରେ ଆସିଛି ପଇସା, ଅଲରେଡ଼ି ପଇସା ଆସି ସାରିଛି। ହେଲେ ଆମେ ଯେଉଁ ଟ୍ରେସ୍ ମ୍ୟାପ୍ କରିବା ପାଇଁ ଆମେ ଯେଉଁ ତହସିଲଦାରକୁ ଆମେ ଲେଖା ଆକାରରେ ଆମେ ଦେଇଥିଲୁ। ହେଲେ ଦୁଃଖର ବିଷୟ, ଏଇ ଯେଉଁ ତହସିଲଦାର, ଆମର ଯେଉଁ ବିଷୟ ବ୍ଲକ ତହସିଲଦାର ଏପର୍ଯ୍ୟନ୍ତ ଆମର ଜାଗାକୁ ଡିମାର୍କେସନ୍ କରିନାହାନ୍ତି। ଏ ଡିମାର୍କେସନ୍ କହିବା ସତ୍ତ୍ୱେ ସେ କହିଛନ୍ତି କି ସେ ଜାଗାରେ ଡିସ୍ପ୍ୟୁଟ୍ ଅଛି। ଆମର ଯଦି ଡିସ୍ପ୍ୟୁଟ୍ ଥାନ୍ତା, ତାହେଲେ ଯେଉଁ ଆମର ଯେଉଁ ବାଙ୍କିପୀଢ଼ର ମାଝୀ ବାବା, 68 ଗ୍ରାମର ମାଝୀ ବାବା, ପାରଗାନା ବାବା ମାନଙ୍କର ଦସ୍ତଖତ ସହିତ ସେମାନେ ଉପସ୍ଥିତ ଆଜି ଅଛନ୍ତି। ସେମାନେ କହୁଛନ୍ତି କି ଆମ ଜାଗାରେ ଡିସ୍ପ୍ୟୁଟ୍ ନାହିଁ ଏବଂ ସେଇ ଜାଗାରେ ହଉ। ଯଦି ଏଇ ଆମେ ବାରମ୍ବାର ଲେଖିବା ସତ୍ତ୍ୱେ ଏଇ ସରକାରକୁ ଦୁର୍ନାମ କରୁଛନ୍ତି ଏଇ ଯେଉଁ ଆମର ଯେଉଁ ଅଫିସରମାନେ, ଏଇ ଅଫିସରମାନଙ୍କ ଲିଖିତ ଆକାରରେ ଆମେ ଦେଲୁ। ଯଦି ସେମାନେ ଆମକୁ ପ୍ରତାରଣା ଦେଇଛନ୍ତି ଯେ 15 ଦିନ ଭିତରେ ଯଦି ସମାଧାନ ନ କରାଯାଏ, ଆଉ ସେମାନେ 15 ଦିନ ବି ଆମକୁ ସମୟ ଦେଇଛନ୍ତି, ଯଦି ସମାଧାନ ନ କରାଯାଏ ତାହେଲେ ଆଗାମୀ ଦିନରେ ମୟୂରଭଞ୍ଜ ବନ୍ଦ କରିବୁ। ଆଉ 15 ଦିନ ଗଣି ଗଣି 15 ଦିନ ଭିତରେ ଯଦି ସେମାନେ ସମାଧାନ ନ କରନ୍ତି, ତାହେଲେ ରାଜରାସ୍ତାରେ ବାହାରିବ ପୁରା ଆଦିବାସୀ ସମାଜ, ଆମର ସାନ୍ତାଳୀ ସମାଜର ଲୋକମାନେ। ଆଉ ସେଇ ସମାଜରେ ଯେତେବେଳେ ଦୁର୍ଘଟଣା ଅଘଟଣ ଘଟେ, ସେ ତାହାର ଦାୟୀ ଆମ ପ୍ରଶାସନ ଦାୟୀ ରହିବ ବୋଲି ଆମେ ସମସ୍ତେ ପ୍ରକାଶ କରୁଛୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।